ମୁଁ ତ ମାନେ ସତ କଥା, ମୁଁ ନ୍ୟାଚୁରାଲ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ଟିଭିରେ ଦେଖୁଛି।
ମୁଁ ଏକ୍ସେସ୍ ମୋଟା ହେଇଗଲି।
ଜମା ନାହିଁ।
ନା,
ଖାଅ ପିଅ, ଖାଅ ପିଅ ବିନ୍ଦାସ।
ଭାବିନଥିଲି। No, no, no.
Yes, ଆଚ୍ଛା, ମୁଁ ଜଣେ କହିବି ମୋ ବାପାଙ୍କୁ।
Hi everyone, welcome back to my YouTube channel. ତ ବ୍ଲଗ୍ ତ ଷ୍ଟାର୍ଟ କରିବା, ବଟ୍ ତା ଆଗରୁ ଆମେ ଟିକେ ସ୍କିନ୍ ରିଲେଟେଡ୍ କଥା ହେଇଯିବା, because ସବୁବେଳେ ସମସ୍ତଙ୍କର ସେମ୍ କ୍ୱେଶ୍ଚିନ୍ ଥାଏ କି ଦିଦି, ଆମ ଫେସ୍ରେ ଏଇଟା ପ୍ରୋବ୍ଲେମ୍ ହେଉଛି, ଦିଦି, ଆମ ଫେସ୍ରେ ସେଇଟା ପ୍ରୋବ୍ଲେମ୍ ହେଉଛି, ଆମେ କ'ଣ କରିବା? ଆଣ୍ଡ ସମସ୍ତଙ୍କ ପ୍ରୋବ୍ଲେମ୍ ବି ଅଲଗା ଅଲଗା ଥାଏ ଆଣ୍ଡ ସମସ୍ତଙ୍କର ଫେସ୍ ବି ଅଲଗା ଅଲଗା ଥାଏ, କାରଣ ସମସ୍ତଙ୍କ ଫେସ୍ ସମାନ ନୁହଁ। ତ ବେଷ୍ଟ ଉପାୟ କ'ଣ? ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କ ଫେସ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ଫେସ୍ରେ କ'ଣ ପ୍ରଡକ୍ଟ ଲଗେଇବା ଉଚିତ ଅନୁଚିତ, ତ ବେଷ୍ଟ ଉପାୟ ଆପଣ ଜଣେ ଭଲ ଡର୍ମାଟୋଲୋଜିଷ୍ଟକୁ ଦେଖେଇକି ତାଙ୍କଠୁ ପ୍ରଡକ୍ଟ ଆଣିକି ୟୁଜ୍ କରନ୍ତୁ। ଆଣ୍ଡ ଏଇଟା ଏବେ ବହୁତ ଇଜି ବି ହେଇଗଲାଣି, ଆପଣ ଘରେ ବସିକି ବି କରିପାରିବେ। ରିସେଣ୍ଟଲି ମୁଁ ଗୋଟେ ଆପ୍ ବିଷୟରେ ଜାଣିଥିଲି, ଯାହାର ନାଁ ହେଉଛି କ୍ୟୁର୍ ସ୍କିନ୍ ଆପ୍, ଆଣ୍ଡ ତାକୁ ୟୁଜ୍ କରିବା ବହୁତ ଇଜି। ମୁଁ ଏଠି ସାଇଟ୍ରେ ରେକର୍ଡ଼ିଂ ଦେଖେଇଦେବି କି ଆପଣ କେମିତି କ'ଣ ୟୁଜ୍ କରିବେ। କିଛି ନାହିଁ, ବାସ୍ ଫାର୍ଷ୍ଟ ଆପଣଙ୍କୁ ସେ ତାଙ୍କ ଏଆଇ ଟେକ୍ନୋଲୋଜି ଥ୍ରୁରୁ ଆପଣଙ୍କୁ ଆପଣଙ୍କ ଫଟୋ ମାଗିବେ ଆଣ୍ଡ ତା ଦ୍ୱାରା ସେ ଆପଣଙ୍କ ଫେସ୍ରେ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ସେମାନେ ଦେଖିବେ। ଆପଣ ୱିଦାଉଟ୍ ମେକଅପ୍ରେ ଫଟୋ ଦେବେ, ମେକଅପ୍ ହେଇକି ଜମା ବି ଫଟୋ ଦେବେନି। ଦେନ୍ ଯେମିତିକି ମୁଁ ଫଟୋ ଦେଇଥିଲି, ସେମାନେ ଫାର୍ଷ୍ଟ ଦେଖିଲା ପରେ କହିଥିଲେ କି ମୋର କିଛିଟା ପୋର୍ସ ସେଇ ଜାଗାରେ ଓପନ୍ ଅଛି, ଦେନ୍ ଆଖି ତଳ ମୋର ଫୁଲିଛି। ତା ସହିତ ସେମାନେ ଆପଣଙ୍କ ସହିତ ବହୁତ ସାରା କଥା ବି ହେବେ, ପଚାରିବେ କି ଆପଣଙ୍କ ଡାଏଟ୍ କେମିତି ଚାଲିଛି, ଆପଣ ଏବେ ରିସେଣ୍ଟଲି ଆପଣଙ୍କର ପିସିଓଡି ପ୍ରୋବ୍ଲେମ୍ କିଛି ଅଛି କି, ଆପଣ ପ୍ରେଗନେଣ୍ଟ ଅଛନ୍ତି କି, ଆପଣଙ୍କ ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କି। ତ ଏଇସବୁ ବିଷୟରେ ସେମାନେ କଥା ହେବେ, because internal problem ତ ଜାଣିବା ନିହାତି ଦରକାର, କାହିଁକିନା ଖାଲି ମାନେ ଲଗେଇଦେଲେ କି ଇଏ ହେଇଗଲେ ତ ହେବନି। ଆପଣଙ୍କ ଭିତରୁ ଯଦି ହର୍ମୋନାଲ କିଛି ଡିସବାଲାନ୍ସ ଥିବ, କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ସେ ପ୍ରଡକ୍ଟ କିଛି ବି କାମ କରିବନି। ତ ସେମାନେ ଆଗ ଫାର୍ଷ୍ଟ ଆପଣଙ୍କ ସହିତ ପୁରା ଏସବୁ ବିଷୟରେ ମାନେ କ୍ଲିୟର ହେବେ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ଯେମିତିକି ଆପଣ ଏବେ କିଛି ଡାଏଟ୍ କରୁଛନ୍ତି କି, ଆପଣଙ୍କର ଲାଇଫଷ୍ଟାଇଲ୍ କ'ଣ ଚାଲିଛି, ଆପଣ ଗୋଟେ ଦିନରେ ପାଣି କେତେ ପିଉଛନ୍ତି, ଆପଣ ଶୋଉଛନ୍ତି କେତେ ଘଣ୍ଟା, ଏଇସବୁ ବିଷୟରେ ପ୍ରଥମେ ସେମାନେ ପଚାରିବେ। ଦେନ୍ ତାପରେ ସେମାନେ ଆପଣଙ୍କ ପାଇଁ ଗୋଟେ କଷ୍ଟମାଇଜ୍ କିଟ୍ ପ୍ରିପେୟାର କରିବେ ବାଇ ଡର୍ମାଟୋଲୋଜିଷ୍ଟ ଆଣ୍ଡ ତା ସହିତ ତାର ପ୍ରାଇସ୍ ବି ଷ୍ଟାର୍ଟିଂ ରହୁଛି 1500। ଆଣ୍ଡ ହଁ, ସବୁଠୁ ଭଲ କଥା ହେଉଛି ଆପଣଙ୍କୁ ଗୋଟେ ଫ୍ରି ଡକ୍ଟର କନସଲ୍ଟ ବି ମିଳିବ। ଆପଣ ମାସରେ ଥରେ ତାଙ୍କ ଡକ୍ଟରଙ୍କ ସହିତ କଥା ବି ହେଇପାରିବେ ଆରାମସେ ଫ୍ରିରେ। ଆଉ ମୋତେ କ'ଣ କ'ଣ ସବୁ ପ୍ରଡକ୍ଟ ମିଳିଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ତ ଏଇଟା ହେଉଛି ସେ କିଟ୍। ୟା ଭିତରେ ସେମାନେ ବହୁତ ସାରା ଜିନିଷ ଦେଇଛନ୍ତି। ଏଇଠି ମୋତେ ଗୋଟେ ଫେସ୍ ୱାଶ୍ ଦେଇଛନ୍ତି, ଫୋମିଂ ଫେସ୍ ୱାଶ୍, ଆଣ୍ଡ ଏଇଟା ହେଉଛି ସନସ୍କ୍ରିନ୍, ଆଣ୍ଡ ଏଇଟା ହେଉଛି ଗ୍ଲାଇକୋ କ୍ଲିୟର କ୍ରିମ୍, ଆଣ୍ଡ ଏଇଟା ହେଉଛି ହାଇଡ୍ରେସନ୍ ଜେଲ୍। ଫାର୍ଷ୍ଟ ଏଠି ମୁଁ ସେ ଫେସ୍ ୱାଶ୍ଟା ୟୁଜ୍ କରୁଛି, ଯେଉଁଟାକି ଫୋମିଂ ଫେସ୍ ୱାଶ୍। ୟାର ସ୍ମେଲ୍ ବହୁତ ଭଲ। 1 to 2 pump face wash ନେଇକି ତାକୁ ଜେଣ୍ଟଲି ଫେସ୍କୁ ଭଲ ଭାବରେ ମସାଜ କରିକି ତାକୁ ୱାଶ୍ କରିଦେବେ। ଦେନ୍ ତାପରେ ମୁଁ ଏଠି ଲଗାଉଛି ତାଙ୍କ ମିନେରାଲ୍ ସନସ୍କ୍ରିନ୍ ଜେଲ୍। ଆଉ ଏଠି ମୁଁ 1 to 2 P ସାଇଜ୍ର ସନସ୍କ୍ରିନ୍ ନେଇଛି। ଦେନ୍ ତାକୁ ଭଲ ଭାବରେ ଫେସ୍ ଆଣ୍ଡ ନେକ୍ରେ ଲଗାଉଛି। ଯଦି ବହୁତ ଭଲ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି ନା, ତାହେଲେ ଆପଣ ଯଦି ଇନଡୋର୍ ବି ରହୁଛନ୍ତି, ତାହେଲେ ଏଇ ସନସ୍କ୍ରିନ୍ ୟୁଜ୍ କରନ୍ତି, ଆଣ୍ଡ ଯଦି ଆଉଟଡୋର୍ ଯାଉଛନ୍ତି, ତାହେଲେ ତ ଡେଫିନେଟଲି ୟୁଜ୍ କରନ୍ତୁ। ଆଣ୍ଡ ହାଇଡ୍ରେସନ୍ ଜେଲ୍ ଆଉ ଗ୍ଲାଇକୋ କ୍ଲିୟର କ୍ରିମ୍, ଏଇଟା ଆପଣ ରାତିରେ ଲଗେଇକି ଶୋଇବେ।
ଆଣ୍ଡ ଯଦି ଆପଣ ମୋ କୋଡ୍ ୟୁଜ୍ କରୁଛନ୍ତି ଅର୍ଚିତା 100, ତାହେଲେ ଫାର୍ଷ୍ଟ 200 ୟୁଜରକୁ ₹100 ଅଫ୍ ମିଳିବ। ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ସେଇଠୁ ଯାଇକି ଚେକ୍ଆଉଟ୍ କରିପାରିବେ।
ତ ଆଜି ଆମ ଘରେ ଆସିକି ପହଞ୍ଚି ଯାଇଛନ୍ତି କୁଣିଆ, କାହିଁକି ନା ଏମାନେ ସମସ୍ତେ କୈଳାସ ଭାଇଙ୍କ ଘରକୁ ଯିବେ ବୋଲି ବାହାରିଥିଲେ। ତ ଆମ ଘରେ ଗାଡ଼ି ଚେଞ୍ଜ କରିବାର ଯେହେତୁ ଥିଲା, ତ ସମସ୍ତେ ସେଥିପାଇଁ ଘରକୁ ଆସିଥିଲେ। ଏଠୁ କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ଦେନ୍ ସେମାନେ କୈଳାସ ଭାଇଙ୍କ ଘରକୁ ବାହାରିବେ।
ତାକୁ ଦେଖି ଇଏ ଡରିକି ପଳେଇ ଯାଇଛି। ଆରେ ଶୁଣ, ମୋର ଏଡ଼ିକି ଟିକେ ସାକିରାକୁ ଦେଖି ଡରି ଯାଇଛି।
କିଏ ଭାଇ?
ଆରେ ଏଡ଼ିକି ଟିକେ, ଏଡ଼ିକି ଟିକେ ସେ।
ସେ ତ ସତରେ ଡରିଲା।
ନାଇଁ, ସେ ଚଢୁ।
ଖଟକୁ ପଳେଇ ଆସିଲ, ଖଟକୁ ପଳେଇ ଆସିଲ। ଆରେ ଏଇଠିକି ପଳେଇ ଆସ, ଏଇଠିକି ପଳେଇ ଆସ, ଏଇଠିକି ପଳେଇ ଆସ।
ଟିକେ ଜାକୁଲୁ ସାଙ୍ଗେ ମିଶା।
ହଁ, ସିଏ ବି ଯିବ।
ସେ ମିଶିଯିବ।
ଆରେ ରହ ଟିକେ।
ସିଏ।
ମୁଁ ହଉଛି ସେଇ ଯାହାକୁ ଆପଣ ଶୋଧୁଛନ୍ତି। ଆଜି ସନ୍ଧ୍ୟାରେ ଦେଖନ୍ତୁ, ମୁଁ ଭୁଲି ଗଲି। ଆପଣ କଣ ମତେ କାଲି ଶୋଧିଛନ୍ତି?
ସମସ୍ତେ ବାବା ବି ଶୋଧନ୍ତି ତମକୁ, ବାବା ବି ଶୋଧନ୍ତି।
ମୁଁ ଗାଳି ଦିଏନି।
But ତମେ ଟିକେ
ମୋ ବାପାଙ୍କର ଅତି ଘନିଷ୍ଠ ବନ୍ଧୁ।
ନ୍ୟାଚୁରାଲ ଗୋଟା ସେ କଣ କରିବ? ଚିନି।
ନା ନା, ତୋର ହେଇଛି କଣ? ହେଇଛି କଣ ତୋର? କଣ ହେଲା, କଣ ହେଲା?
ମୁଁ ଯାଇକି ଘରୁ ଏଡ଼ିକି ବଡ଼ କିନ୍ତୁ ଇଏ ଏମିତି ହେଇ ଆଶ୍ଚର୍ଯ୍ୟ ମତେ ଲାଗୁଛି।
ଏଇଠି ଟିକେ ହେଇଥିଲା, ମତେ କେତେ କୁନିଟା ହେଇଥିଲ।
ଜାକୁଲୁ କଣ?
ମୁଁ ରାଗି ହଉଛି।
ଆଜ୍ଞା ପା।
ଚିହ୍ନି ପାରୁଛନ୍ତି ମତେ? ଚିହ୍ନି ପାରୁନାହାନ୍ତି? ଏବେ ବି ଚିହ୍ନି ପାରୁନାହାନ୍ତି? ହେ ଦେବୀ ମା,
ହେ ଦେବୀ ମା, ଏ ଝିଅ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ।
ଏଇଠି ବସିଛି ସେ ଝିଅ।
ଆରେ ଛିଟି ପିଟି। ଚିହ୍ନି ପାରିଲେ? ଏବେ ଚିହ୍ନି ପାରିଲେ?
ଏବେ
ତାକୁ ତ ଶୁଭୁନି।
ଏବେ ଚିହ୍ନି ପାରିଲେ।
ଏବେ ଚିହ୍ନି ପାରିଲେ।
କଣ କୋଉଟା ଭଲ ଲାଗିଲା?
ଆଜି ଆମେ ବାହାରିବୁ ତ ଫାଇନାଲି।
ସମସ୍ତେ ଏମିତି ହେଇକି ଆସିଛନ୍ତି, ହଁ।
ଆମେ ଆଜି ବାହାରିବୁ ତ।
ହଁ।
ତାଙ୍କ ଡାଲମା ଖଟ କଳା ଡାଲମା ଖଟା ହେଇଯିବ।
ସେ ଯାଉ। ହେଇଯାଉ, ଆମେ ଆଜି ଏଇଠି।
ସବୁଠୁ ମଜା କଥା ହେଲା, ମୁଁ ଏଇଠି ଗୋଟେ ଶୋଇଥାଉଛି। ସେଠି ପୁଣି ମୋ ମା ପୁଣି ଅନେଇକି ବସିଛି, ଖାଲି କହୁଛି, କାହିଁକି କହୁଛି କେହି ନ ଆସୁ, ରାମକୁ ଅଛି, ତୁ ନେଇ ଖାଲି
ନା, ଆମର ଆକ୍ଚୁଆଲି ମାଛ ସବୁ ଆସିଛି, ଇଏ ହଉଛି।
ମୁଁ ଲାଜ କରେନି କାହାକୁ।
କଳା ଆମେ ଆଇଁଷ ଖାଇବୁ ସେନି ରଖିଦେବୁ।
ନାଇଁ, ମୁଁ ଲାଜ କରେନି କାହାକୁ, କହିନି କି ପଳେଇଲି।
ମୁଁ ଲାଜ କରେନି, ମୁଁ ଏଇଟା ଖାଇବି।
ଖାଇବାରେ ମୁଁ ଜମା ଲାଜ କରେନି, ମୁଁ ସବୁ ଖାଇଯାଏ। ନା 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 ନା, ଏଠି ମୁଁ ଗୋଟେ ପାଖରୁ ଗୋଟେ ଆଣେ ଜାଗାରେ, ସେ ବଢିଆ ଦିଏ।
ଯୋଉ ନେଇଯାଆନ୍ତୁ। ଥାଉ, ଗୋଟେ ଥାଉ।
ଥଣ୍ଡା ଥଣ୍ଡା ସେ ପିଉଛନ୍ତି, ଖରାରେ ଆସିଛନ୍ତି।
ମତେ କିନ୍ତୁ ସବୁଠୁ ଅଙ୍କଲ ଭଲ ଲାଗେ।
ମୁଁ ତ ମାନେ ସତ କଥା, ମୁଁ ନ୍ୟାଚୁରାଲ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ଟିଭିରେ ଦେଖୁଛି ମୁଁ ନ୍ୟାଚୁରାଲ।
ଆଉ ମତେ ପଚାରିଲେ ମତେ କିଏ ଭଲ ଲାଗୁଛନ୍ତି? ମତେ ପୁରା ସମସ୍ତେ ଭଲ ଲାଗୁଛନ୍ତି, ସମସ୍ତେ।
ତମେ ଖାଅ, ତମେ ଆଗ ଖାଅ। ଏଇଟା ଧର।
ଆଉ କଣ ସବୁ କାହିଁକି ଯିବା?
ଆଚ୍ଛା, କଣ କଣ ସବୁ ତାଙ୍କ ପାଇଁ ଆସିଛି?
ମୁଁ ସତ କଥା କହିବି, ମୁଁ ସତ କଥା କହିବି, ମୁଁ ହେଲା ଏଥର ମୋର ଛୁଟି ହେଲେ ମୁଁ ଏଇଠିକି ଆସିବି।
ମୁଁ ଦି ଜଣ ଆସ, ମୁଁ କେତେ ଡାକୁଛି କି ଆସୁନ ଭାଇ। ତ ତିନି ଜଣ, ସରି, ଭୁଲରେ କହିଦେଲି, ସରି ସରି ସରି। ନା ଲୋ, ନା ଲୋ, ନା ଲୋ, ନା, ମୋର ଆଣ, ମୁଁ ସତରେ ଭୁଲରେ କହିଦେଲି ଅପା।
ଆଣ୍ଟି।
ନା ଲୋ, ମୋ ପାଟିରୁ ସ୍ଲିପ୍ କରିଗଲା।
ମୁଁ ସେଠିକି ଗଲେ ଆଗେ ଖୋଜା।
ମୁଁ କିନ୍ତୁ ଆଜି ରିଅଲାଇଜ କଲି ସାଗର ଏମିତି କାହିଁକି, ମାନେ ଏତେ କେୟାରିଂ କାହିଁକି? କାହିଁକି ତମ ଘରେ ସମସ୍ତେ caring।
ସମସ୍ତେ ସମସ୍ତେ। ଏ ଦେଖୁନ, ସିଏ କୋଲ୍ଡ ଡ୍ରିଙ୍କସ୍ ଗୋଟେବାରେ ବ୍ୟସ୍ତ।
ନା, ଛୁଆଗୁଡାକ ଖରାରେ ଆସିଛନ୍ତି।
ଏ ଆମ ବସ୍ତା ଲୋକ ଏମିତି ବୋଧେ ମତେ ଲାଗୁଛି, ହଁ ନା? ସମସ୍ତେ ଆମେ ଆମ ସବୁ ଏମିତି, ଆମେ ସବୁ ଆମର ଛୁଆ ଏର୍କ, ଆମର ସବୁ ଛୁଆ।
ଏ, ମୁଁ ବି ବସ୍ତାରୁ ନୁହଁ, କିନ୍ତୁ ବସ୍ତାର ହେଇଯିବି ବୋଲି ଭାବୁଛି।
ବସ୍ତା ବସ୍ତା ପୁଅକୁ ବାହା ମାନେ କଣ କହୁଛ?
ଏଇଠି ପ୍ରସ୍ତାବ ଦଉଛ କି?
ପ୍ଲାନ୍ ଅଛି। ତତେ ଦିଆହେଇଥିଲା? ତତେ ଦିଆହେଇଛି ସେଟା?
ମୁଁ ବି।
ସେ ବି ଗୋଟେ ଦିନ ଆସିବେ। ସେ ବି କୁଣିଆ ନା, ସେ ବି କୁଣିଆ ନା।
ତୁ କଣିଆ ଗୋଟେ ଦିନ, ତୁ କାହିଁ ସେଠୁ ଖାଉଛୁ? କିଚେନ ଅଛି ଖାଉଛୁ।
ସାଗର, ତୁ ନା ସାଗର, ପୁରା ଅଙ୍କଲଙ୍କ ପରିକା ଦେଖିବା ପାଇଁ।
ଓ, ତମ ବାବାଙ୍କୁ କେବେ ଦେଖିନଥିଲ ବୋଧେ?
ଫିଗର ଗୋଟେ ଯାହା ଦେଖିବୁ, ମୋ ଛୋଟ ଛୋଟ ଅଛି, ଡିଟୋ ସେ ତାରି ବାରେ।
ଅଙ୍କଲ ମୋର ନିଜ ଭାଇ ସାଗର ଆଉ ମୋ ଭାଇ ଦି ଜଣ ପୁରା ମାନେ ଟ୍ୱିନ୍ସ ଭଳିଆ, ପଚାରନ୍ତୁ।
ହଁ, ଭାଇ ଆଉ ତାଙ୍କ ଭାଇ ପୁରା ସେମ୍ ଦେଖିବାକୁ।
ଇଏ ତ ପୁରା ତା ବାପାର ମୁହଁଟା ଚଢି।
ଲଗେଇଲ?
ଆଚ୍ଛା, ମୁଁ କହିଲି ମୋ ବାପାଙ୍କୁ।
ତମକୁ ଦେଖି, ତୁମ ବାପାଙ୍କୁ ମାକୁ ଦେଖିନାହିଁ ତାପରେ।
ମୁଁ ଭାଇ ଜାଣିନି, ମୁଁ ଖାଇବା।
ଖାଇଦେ, ଖାଇଦେ, ଖାଇଦେ।
ଏଠି ବାବା ନେହାଙ୍କ ବାପାଙ୍କ ସହିତ କଥା ହେଉଥିଲେ, because ସେ ତାଙ୍କୁ ବହୁତ ଭଲସେ ଜାଣିଛନ୍ତି, ଯେହେତୁ ଆମେ ନେହା ଫ୍ୟାମିଲି ଆଣ୍ଡ ଆମ ଫ୍ୟାମିଲି ଗୋଟେ ଗାଁରୁ, ତ ସେଥିପାଇଁ ବାବାଙ୍କର ସେ ବହୁତ କ୍ଲୋଜ୍, ତ ବାବା ସେଥିପାଇଁ ତାଙ୍କ ସହିତ କଥା ହେଉଥିଲେ।
ତୁ ଯାଉଛୁ ଦାଦା, ପୁରା ବିଜି ଯାଉଛୁ, ସାଙ୍ଗେ ସାଙ୍ଗେ ପୁଣି ରିଟର୍ନ ହେଇକି ପଳେଇ ଆସୁଛୁ। ଯାହା ବହୁତ ଅଳ୍ପ ସମୟ କାମର।
ପୁରୁଣା ସମ୍ପର୍କ।
ତମେ ମତେ ଏମିତି ସଭାର ଗୁରୁଜ୍ଞାନ ଦିଅନି ଦାଦା।
ଖାଇସାରନ୍ତୁ, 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 ଖାଇସାରନ୍ତୁ। ଏଇଆ ନା ଚିକି ସୋନାଲି, ଏଇଆ ନା?
କିଛି ନାହିଁ, ସିରିଏଲରେ କଷ୍ଟଟା ଦେବେ ଆଉ ପଳେଇଲେ, ପୁଣି ରାଗି ପଳେଇଲେ।
ସେ ଇଏ ହଉଛି
ଘରର ବାଟ କୋଉ ବାଟେ?
ଜାଣିପାରୁଛ?
ବାଟ ବାଟ ଏପଟେ।
ସିଆ ସିଆ ହେଲା, ଇଏ ହଉଛି ଚିକି।
ତୁ ମୋ ସାଙ୍ଗରେ ଏମିତି ମୁଁ ସ୍ୱପ୍ନରେ ଭାବିନଥିଲି, କେବେ ସ୍ୱପ୍ନରେ ଭାବିନଥିଲି।
ସିଏ ହଉଛି ତା
No, no, no. Ice cream ଦେଲା, ଆଉ କିଛି ନାହିଁ। କହିଲେ କଣ ଖାଲି ଯିବ, ଖାଲି ଆଇସ୍କ୍ରିମ ଟିକେ ଖାଉଛୁ, ସିଏ ସଜ ହଉଛି ବସିକି।
ମୋ ନାଁ ଜାଣିନାହାନ୍ତି।
ଯଦି କହିବୁ ମୁଁ ଆଇସ୍କ୍ରିମ କପଟା ନେଇକି ପଳେଇବି ଗାଡିକୁ।
ତମେ ଆଇସ୍କ୍ରିମ୍ ଖାଉନ କଣ ପାଇଁ?
ବହୁତ ମୋଟା ହେଇଗଲେ ମୁଁ, ଏକ୍ସେସ୍ ମୋଟା ହେଇଗଲି।
ଖାଅ ଖାଅ, ପିଅ ବିନ୍ଦାସ।
ନିଜେ ପତଳା ତ।
ପତଳା ନୁହେଁ, ତାକୁ ଡକ୍ଟର ମନା କରିଛି। ତାକୁ ଡକ୍ଟର କହିଛି ସିଝା ମିଠା ସନ୍ତୁଳା ଖାଇବ, ପଳଉଛି ସାଣ୍ଡୱିଚ ଆଉ କଣ ସେଇଟା
ମୋମୋଜ।
ହଁ, ମୋମୋସ।
ମନେ ପକେଇ।
ଏଇ ସବୁ ଜିନିଷ ଆଉ କଣ ବଡା ପାव, ଏଇ ସବୁ ଜିନିଷ ଖାଇକି ମୁଁ କହିଲି ଖାନା କଣ୍ଟ୍ରୋଲ କର, ମୁଁ କଣ୍ଟ୍ରୋଲ କରିବି।
ଗୋଟେ ଦିନ ପାଇଁ ଆମେ ବୁଲିବାକୁ ଯାଇଥିଲୁ।
ସେ ଗୋଟେ ଦିନ ନୁହଁ, ତ ସପ୍ତାହକ 3 ଦିନ ହେଇଯିବ।
କଣ ଲଗେଇଲେ?
କଣ ଲଗେଇଲି ମୁଁ ଜାଣିନି।
ଜାଣିନି।
କଳସର ଡାଲମା ଆଜି ଖଟା ହେଇଯିବ, ଆଜି ଆମେ ପହଞ୍ଚି ପାରିବୁନି। ତାଙ୍କ କଳସ ଡାଲମା ଖଟା ହେଇଯିବ, ଆଜି ଆମେ ପହଞ୍ଚି ପାରିବୁନି, କାରଣ ପିହୁ ବସିକି ତା ଗାଲ ନାଲି କରୁଛି, ଚିକି ବସିକି ତା ଓଠ ନାଲି କରୁଛି, ସାଗର ବସିକି ତା ଗାଲକୁ ଚିକ୍ ଚିକ୍ କରୁଛି।
ନାଇଁ, ଆମ ଦି ଜଣଙ୍କର ଅଲମୋଷ୍ଟ। ହଁ, ବହୁତ ସୁନ୍ଦର।
ଫିକ୍ସର ମିଳିଗଲା।
ମୁଁ ସାତ ପ୍ରକାର ମାଛ
ମାଛ ଅଛି, ରଖିଦେବ, ମୁଁ ଆସିଲେ ଖାଇବି।
ଚାଲୁ ଆମେ, ବାଏ ବାଏ।
ହଁ, ଆରେ ତୁମେ ଆସିଲା ବେଳେ ତ ଏପଟେ ହେଇକି ଯିବ ନା?
ଆସିଲା ବେଳକୁ ମୁଁ ଆସିବିନି ବା, ମୁଁ ରହିଯିବି।
ଏମାନେ ଦି ଜଣ ଆସିବେ। ହଉ, ତୁମେ ଆସ, ଆସିଲେ ବନେଇକି ରଖିବି। ବାଏ ବାଏ, ଟାଟା।
ଏତେ ଖୁଆଇଛୁ, ଯାଅ ସେଠି।
ଆମେ ଫେରିଲେ ତୁମର, ଆମେ ଫେରିଲେ ତୁମର।
ତ ସେମାନେ ସମସ୍ତେ ବାହାରି ଗଲେ because ତାଙ୍କୁ ଲେଟ୍ ହେଇଯାଉଥିଲା ଆଣ୍ଡ ସେମାନେ ରାତିରେ ବି ରିଟର୍ନ କରିଥିଲେ ନେହା ଆଉ ପିହୁ। ମୁଁ ସେମାନଙ୍କ ଭିଡ଼ିଓ କିଛି କରିନି because ଆମେ ସେତେବେଳେ ବହୁତ ସାରା ଗପସପ କରୁଥିଲୁ, ତ ମୁଁ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ଆଣ୍ଡ ଏଇଠି ଜାକୁଲୁ ଦେଖନ୍ତୁ, ଏବେ ଆଇସ୍କ୍ରିମ୍ ଖାଉଛି, କାହିଁକିନା ତାକୁ ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ଆଉ ଆମେ ତାକୁ ଆଇସ୍କ୍ରିମ୍ ଏଥିପାଇଁ ଦେଉନା କି ଆଇସ୍କ୍ରିମ୍ରେ ସୁଗର ଅଛି ବୋଲି। ବଟ୍ ଆଜି ତାକୁ ବହୁତ ମାନେ କାନ୍ଦିଲା ପରେ, ମାନେ ଆକ୍ଚୁଆଲି ସେ କାନ୍ଦୁଥିଲା ଆଜି, କାନ୍ଦିଲା ପରେ ତାକୁ ଆଜି ଗୋଟେ ଆଇସ୍କ୍ରିମ୍ ଦିଆହେଇଛି। ସେ ପୁଣି ଅଧା ଖାଇଛି ଆଉ ଅଧା ଫୋପଡ଼ା ଗଲା। ଆଉ ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ମଦର୍ସ ଡେରେ ମୁଁ ଯାହା ବି କହୁଛି ସେସବୁ ମମି କିଛି ଜାଣିନି, ସେ ଯାଇଥିଲା ଖାଇବା ଆଣିବାକୁ। ତ ଏଇଠି ଏବେ ସେ ସଡ଼ନ୍ ଯେତେବେଳେ ଦେଖିଲା, ବିଶ୍ୱାସ କରନ୍ତୁ ତା କାନ୍ଦ ବନ୍ଦ ହିଁ ହେଉନଥିଲା, because ସେ ଜାଣିନଥିଲା ମୁଁ ଏତେ ସାରା କଥା ତା ବିଷୟରେ କହିଛି ବୋଲି। ଅବଭିୟସଲି ସେ କାନ୍ଦିବ ମୁଁ ଜାଣିଥିଲି, ବଟ୍ ଭିଡ଼ିଓ ବି କରିଦେଲି because ଆପଣମାନେ ବି ଦେଖନ୍ତୁ କି କ'ଣ ରିଆକ୍ସନ୍ ଥିଲା ତାର।
ବାବା ଦେଖିଲେ ରାଗିଯିବେ ପୁରା, because ମୁଁ ତାକୁ ଏଇଥିପାଇଁ ଟିକେ ଅଧିକ ଭଲ ପାଏ ନା, ସେ ସବୁବେଳେ ମୋ ସାଙ୍ଗରେ ରହିଛି। ବାବା ଯେହେତୁ ଜବ୍ ଫବ୍ କରୁଥିଲେ, ସେ ଟିକେ ବାହାରେ ବେଶୀ ଟାଇମ୍।
ଦେନ୍ ମମି ଆସିକି ଏଠି ଠାକୁର ପୂଜା କରୁଥିଲା। ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଠାକୁରଙ୍କର ଭିଡ଼ିଓ ବନେଇକି ଦେଖେଇଦେବି, କାହିଁକିନା ସବୁବେଳେ ଆପଣ କୁହନ୍ତି କି ପ୍ଲିଜ୍ କାହ୍ନାର ଭିଡ଼ିଓ ଦେଖାନ୍ତୁ। ତ ଆଜି କାହ୍ନା ପୁରା ନଙ୍ଗୁ ହେଇକି ବସିଥିଲା, because ତାକୁ କ'ଣ, ମମି ତାକୁ ଏବେ କଣ୍ଟିନ୍ୟୁସଲି ଚନ୍ଦନ ଫନ୍ଦନ ଲଗାଉଛି because ତାକୁ ଗରମ ହେଉଛି ବୋଲି। ତ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେବି ତାର ଭିଡ଼ିଓଟା।
ହାତ ଉଠା ମମି।
ପ୍ରବଳ ଗରମ କରୁଛି ନା?
ହଁ।
ତାକୁ ଯୋଉ ଡ୍ରେସ୍ ପିନ୍ଧା ହଉନି, ତାକୁ ଖାଲି ହଳଦୀ, ଫୁଲ, ତୁଳସୀ ପତ୍ର ଗଧେଇ ଦେଲି। ଗଧେଇ ଦେଇକି ତାକୁ ଚନ୍ଦନ ଦେହ ସାରା ପୁରା ମଖି ଦିଆହେଲା, ସେଣ୍ଟ ମାରା ହେଲା, ଡିଓ ମାରିଲା।
ଏ ବାବା!
ଡିଓ ମାରିକି ତାପରେ ପ୍ୟାଣ୍ଟ ପିନ୍ଧିକି ବସିଛି। ସେଉ ଖାଇଛନ୍ତି।
ତାପରେ ଖାଇବେ ଆଉ।
ଖାଇବେ ଆଉ, ହଁ, ଯାହା ଖାଇବେ ଆଉ।
ହଉ।
ସେଉ ଖାଇଛନ୍ତି, ଚକୋଲେଟଟା ଦେବି ଆଉ।
ହଉ। ତୁ କିଏ ରେ? ହଁ ଭାଇ, ତକିଆ ଦେଇକି ହାତ ଉପରେ ହାତ ରଖିକି ଶୋଇଛି। ମୁଁ ଆସିକି ଏ ଘରେ ଦେଖିଲା ବେଳକୁ ଜାକୁଲୁ କ'ଣ, ମାନେ କଥା କ'ଣ ଜାକୁଲୁ? ହଁ, ସେ କ'ଣ ଶୁଣୁଛି ମୋ କଥା? ସେ ଶୁଣୁନି ନା? କ'ଣ ଫରକ ପଡ଼େ? ଇଗ୍ନୋର ନା। କ'ଣ ଫରକ ପଡ଼େ ତୋର? ତୋର କ'ଣ ଫରକ ପଡ଼େ? ଏଇଠି ଲିପଷ୍ଟିକ୍ କିଏ ଲଗେଇଛି? ଏଇଠି ଦିଦି ଲିପଷ୍ଟିକ୍ ଲଗେଇଛି। କିଏ ଲଗେଇଛି ଲିପଷ୍ଟିକ୍? ଦିଦି। ସରି। ତୁ କ'ଣ ମାନେ ଏଠି ଶୋଇଛୁ, ଆସିଲା ବେଳକୁ କଥା କ'ଣ? ହଁ, ହାତ କ'ଣ ଦଉଛୁ ମୋତେ? ନା, ହାତ ଫାତ ଦେବା ଦରକାର ନାହିଁ। କ'ଣ ଏଇଟା ସବୁ ଦରକାର ନାହିଁ। ନାଇଁ ନାଇଁ, ସେ ଶୋଇପଡ଼ିଲା, ପୁଣି ଶୋଇପଡ଼ିଲା। ଦେଖୁନ, ତାର କିଛି ଫରକ କ'ଣ ପଡ଼ୁଛି? ତାର କିଛି ଫରକ ପଡ଼ୁନି। ଆଉ ଶୋଇପଡ଼, ଧବାଇ କରିଦେଉଛି, ଶୋଇପଡ଼। ଧବାଇଆ ଧୋ ନା, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ନା ନା, ତୁ କାଲି ରାତିରେ ଯାଇଥିଲୁ ନିଆଁ ଲିଭିବାକୁ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ବହୁତ କଷ୍ଟ କରିକି ଆସିଛୁ ତୁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। Bye, good night. And ଆଜି ମୁଁ ସମସ୍ତଙ୍କୁ ଦେଖାଉଛି ମୋ ଇୟରିଙ୍ଗସ୍ କଲେକ୍ସନ୍। ବହୁତ ଜଣ ମୋତେ ପଚାରନ୍ତି, ଦିଦି ଇୟରିଙ୍ଗସ୍ କଲେକ୍ସନ୍ ଦେଖାଅ। ଆଣ୍ଡ ମୋତେ କୁହନ୍ତୁ, ଏଇଟା ଗୋଟେ ବକ୍ସ, ଏମିତି ଆହୁରି ଗୋଟେ ବକ୍ସ ଅଛି। ମୁଁ ଏତେ ସାରା ଇୟରିଙ୍ଗସ୍ ଆପଣମାନଙ୍କୁ କେମିତି ଦେଖେଇବି? ମୁଁ ଯଦି ଏତେ ସବୁ ଯାକ ପିନ୍ଧିକି ଭିଡ଼ିଓ କରିବି, ମେ ବି ସେ ଭିଡ଼ିଓ ଗୋଟେ ଦିନର ହେଇଯିବ। ତ ସରି, ମୁଁ ଏତେ ସାରା ଦେଖେଇ ପାରିବିନି, ବାସ୍ ଖାଲି ଦେଖେଇ ଦିଅନ୍ତୁ। ଏଠି କିଛି ଅକ୍ସିଡାଇଜ୍ର ମୁଁ ରଖିଛି ଇୟରିଙ୍ଗସ୍। ଆଉ ମୋ ମମି ସବୁ ଏମିତି ସେଫ୍ଟି ପିନ୍ ଲଗେଇକି ରଖିଛି, because ମୁଁ ନା ମାନେ ପାଇନି, ମାନେ ଗୋଟେ ପାଇ ତ ଆଉ ଗୋଟେ ପାଇନି, ତ ଏଇଟା ସବୁ ମମି କରିକି ରଖିଛି। ଏପଟେ କିଛିଟା ୱେଷ୍ଟର୍ଣ୍ଣ ପିନ୍ଧିବା ପାଇଁ ଆଣ୍ଡ ଏପଟେ କିଛିଟା ଇଣ୍ଡିଆନ୍, ଏପଟେ ବି ଇଣ୍ଡିଆନ୍, ତ ଏମିତି ମିଶି ମାସିକି ରଖିଛି। ଏଠି ବାକି କିଛିଟା ଇୟରିଙ୍ଗସ୍ ଅଛି। ଏଠି ସବୁ କିଛି, ଏଗୁଡ଼ା ସବୁ ମୁଁ ବମ୍ବେରୁ ମଗେଇଥିଲି। ଏଠି ତ ଏସବୁ ଜିନିଷ ମିଳେନି, ମେ ବି ମିଳୁଥିବ କି କ'ଣ ମୁଁ ଜାଣେନି। ତ ଏମିତି ଏତେ ସାରା ଜିନିଷ ଅଛି, ତ ମୁଁ କାହାକୁ କ'ଣ ଦେଖେଇବି? ବହୁତ ଜଣ ମୋତେ କମେଣ୍ଟରେ ଜଣେଇଛନ୍ତି କି ଦିଦି ପ୍ଲିଜ୍ ତୁମ ଇୟରିଙ୍ଗସ୍ କଲେକ୍ସନ୍ ଦେଖାଅ। ତ ଏଇଠି ପ୍ଲିଜ୍ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ଗୋଟେ ପିନ୍ଧିକି ଦେଖେଇଲେ ପୁରା ରାତି ପାଇଯିବ। ଆଣ୍ଡ ମୁଁ ତ ଭିଡ଼ିଓ ବନଉଛି, ଆପଣମାନେ ମୋ ଭିଡ଼ିଓରେ ଦେଖିଦେବେ। ମୁଁ ସବୁ ଯାକ ଇୟରିଙ୍ଗସ୍ ଭିଡ଼ିଓରେ ପିନ୍ଧିକି ହିଁ ଆପଣମାନଙ୍କୁ ଦେଖାଏ। ଆଣ୍ଡ ହଁ, ନେକଲେସ୍ ପାଇଁ ଗୋଟେ ଜାଗା ଅଲଗା ଅଛି, ସେଇଟା ମୁଁ ଆପଣଙ୍କୁ ପରେ କେବେ ଦେଖେଇବି, because ସେଇଟା ଅଲଗା ଜାଗାରେ ଅଛି। ଆଣ୍ଡ ମୁଁ ସବୁ ଆହୁରି ଇୟରିଙ୍ଗସ୍ ରଖିଛି ବାକି ମୋର ଅଲଗା ଜାଗାରେ, ବଟ୍ ଏଇଟା ଗୋଟେ ବକ୍ସ ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି।
ଏସବୁ ଭର୍ତ୍ତି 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 ଭର୍ତ୍ତି, ଆହୁରି ଡବା ଭର୍ତ୍ତି ପୁରା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ଆଣ୍ଡ ଆଜିର ଭିଡ଼ିଓ ମୁଁ ବେଶୀ କିଛି କରିପାରିନି, ବାସ୍ ଅଳ୍ପ ଯାହା କିଛି କ୍ଲିପ୍ସ ନେଇଥିଲି, ସେସବୁ ଆପଣମାନଙ୍କୁ ଦେଖେଇଦେଲି, ଯେମିତିକି ସେମାନେ ଆସିଥିଲେ ଘରକୁ। ଆଉ ସେ ବି ଗୋଟେ ମାନେ ଗୋଟେ କ'ଣ କୁହନ୍ତି, କୋଇନ୍ସିଡେଣ୍ଟଲି ଗୋଟେ ହେଇଗଲା, because ସେମାନଙ୍କର ଆକ୍ଚୁଆଲି ଗାଡ଼ି ଚେଞ୍ଜ କରିବାର ଥିଲା, ମାନେ ଭାଇ ଆକ୍ଚୁଆଲି ତା ଗାଡ଼ି ଦେଇକି ମୋ ଗାଡ଼ି ନେଇକି ଯିବାର ଥିଲା। ତ ସେଥିପାଇଁ ସେମାନେ ଟିକେ ଆସିଥିଲେ। ନହେଲେ ଏମିତି ତ ପ୍ଲାନ୍ ହେଇପାରୁନି, ଦେଖାହବ ଦେଖାହବ ହେଇକି ବହୁତ ଟାଇମ୍ ରହିଲାଣି। ମାନେ ମୁଁ କହୁଛି କି ଯେବେ ନେହା, ତାଙ୍କ ଭଉଣୀ ଯିଏ, ସେ ମୋ ସହିତ ମୁଭି ଗୋଟେ କରିଥିଲେ, ହେଇଗଲାଣି ପାଖାପାଖି 3 ବର୍ଷ ତଳର କଥା। ଆମେ ସେବେଠୁ ପ୍ଲାନ୍ କରୁଛୁ ଦେଖାହବ ଦେଖାହବ, ବଟ୍ ଦେଖା ହେଇପାରୁନା, ମାନେ ହେଇପାରୁନୁ ଏପର୍ଯ୍ୟନ୍ତ। ବଟ୍ ମାନେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା କି ଗାଡ଼ି ଚେଞ୍ଜ କରିବାର ଥିଲା ଆଉ ନେହା ଆସିକି ଆମ ଘରେ, ଆଉ ପିହୁ ବି, ଇଭେନ୍ ବର୍ଷା ଅପା ବି। ତ ବହୁତ ବଢ଼ିଆ ଲାଗିଲା, ସେମାନେ ଆସିଲେ, ବୁଲି ବାଲିକି ଗଲେ। ବେଶୀ ଟାଇମ୍ ଅବଶ୍ୟ ରହିପାରିଲେନି, ଯେହେତୁ ତାଙ୍କର କାମ ଥିଲା, ସେପଟେ କୈଳାସଙ୍କ ଘରକୁ ଯିବାର ଥିଲା, ତାଙ୍କର ଘର ପ୍ରତିଷ୍ଠା ଯେହେତୁ ଥିଲା, ତ ସେଥିପାଇଁ ସେମାନେ ଜଲ୍ଦି ପଳେଇଲେ। ଆଉ ଆସିଲା ବେଳେ ଯେତେବେଳେ ଆସିଲେ, ସେତେବେଳେ ବର୍ଷା ଅପା ଆସିନଥିଲେ, କେବଳ ପିହୁ ଆଉ ନେହା ଆସିଥିଲେ। ଆଉ ସେମାନଙ୍କ ସହିତ ମୁଁ ଏତେ ଗପସପ କରିଛି ଯେ ନା ମୁଁ ଆଉ ଗଲା ଟାଇମ୍ରେ କିଛି ଭିଡ଼ିଓ କରିନି, ମୁଁ ଫୋନ୍ ଏକଦମ ଥୋଇ ଦେଇଥିଲି। ତ ଚାଲନ୍ତୁ ବା ଓକେ, ତ ଚାଲନ୍ତୁ, ବାଇ ବାଇ, ଦେଖା ହବ ପୁଣି ଥରେ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, love you all.